ଚିଲିକାର ପକ୍ଷୀ ଏବେ ତ ଆସିବା ଆରମ୍ଭ ହେଇଗଲାଣି। ତେଣୁ ପ୍ରତିବର୍ଷ ପରି ଯେମିତି ପ୍ରତିବର୍ଷ ଯେତିକି କ୍ୟାମ୍ପ ହେଇଥିଲା, ଏ ବର୍ଷ ମଧ୍ୟ ସେମିତି ସେତିକି କ୍ୟାମ୍ପ ହେଇଛି। ଆମର ଟାଙ୍ଗି ରେଞ୍ଜରେ 11ଟା କ୍ୟାମ୍ପ ହେଇଛି, ଆମ ରମ୍ଭା ରେଞ୍ଜରେ 2ଟି କ୍ୟାମ୍ପ ଏବଂ ଚିଲିକା ରେଞ୍ଜରେ 2ଟା ଥିଲା, ଆମେ ତାକୁ ଆଉ ଗୋଟେ କ୍ୟାମ୍ପ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ, ଏବଂ ସାତପଡ଼ାରେ ବି 2ଟା କ୍ୟାମ୍ପ, ଏବଂ ତା ସହିତ ଆମର ଲ୍ୟାଣ୍ଡ ମୋବାଇଲ ଗୋଟେ କ୍ୟାମ୍ପ ଏବଂ କଣ୍ଟ୍ରୋଲ ରୁମ୍ରେ ଗୋଟେ କ୍ୟାମ୍ପ, ଟୋଟାଲ୍ 21ଟା କ୍ୟାମ୍ପ ବର୍ତ୍ତମାନ ଅଛି। ଆଉ ତାକୁ ଛାଡ଼ିକି ନଳବଣରେ 2ଟା କ୍ୟାମ୍ପ, ଯେଉଁଟାକି ଆମର ଏକ୍ଜିଷ୍ଟିଂ ଷ୍ଟାଫ୍ ଅଛି ସେଇମାନଙ୍କୁ ନେଇ କ୍ୟାମ୍ପ ହେଇଛି, ତାପରେ ଆଡ଼ିସନାଲ୍ ଷ୍ଟାଫ୍ କିଛି ରଖାହେଇନାହିଁ। ଶୁଣନ୍ତୁ, ଗୁରୁବାର ଆକ୍ଚୁଆଲି କେବଳ ଗୋଟେ କ୍ୟାମ୍ପ ଅଛି, ବାର୍ଡ଼ କ୍ୟାମ୍ପ। ଆମେ ଯେହେତୁ ଷ୍ଟାଫ୍ ମାନେ କହିଛନ୍ତି ତାଙ୍କର ଆଉ କିଛି ଗୋଟେ କ୍ୟାମ୍ପ ଦରକାର, ତେଣୁ ଆମେ ଆଉ ଗୋଟେ କ୍ୟାମ୍ପ କରିବା ପାଇଁ ମୁଁ ଡିଏମ୍ଙ୍କ ସହିତ କଥା କରିଛି ଏବଂ ସର୍ଟଲି ଆମେ ଗୋଟେ ବାର୍ଡ଼ କ୍ୟାମ୍ପ ଷ୍ଟାର୍ଟ କରିବୁ ଏବଂ ଆମେ ଚେଷ୍ଟା କରୁଛୁ ଏ ବର୍ଷ ନିଶ୍ଚିତ ଭାବେ କିଛି ନା କିଛି କରିବୁ। ଦେଖନ୍ତୁ, ଆପଣମାନଙ୍କ ଦୃଷ୍ଟିଗୋଚର ତ ଆଣିଲେ, ତେଣୁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ସେଇଟା କେତେ ଇମ୍ପ୍ରୁଭ୍ କରାଯାଇପାରିବ। ଆମେ ନିଶ୍ଚିତ ଭାବେ ଏଟାକୁ ସିରିୟସଲି ନେବୁ ନିଶ୍ଚିତ ଭାବେ। Thank you.